ବାଣପୁରରେ ଉଜୁଡ଼ା କ୍ଷେତ ଦେଖି ଟଳି ପଡ଼ିଲେ ଚାଷୀ। କେନ୍ଦ୍ରାପଡ଼ା ଡେରା ବିଷୟରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଅଦିନିଆ ବର୍ଷାରେ ଚାଷ ନଷ୍ଟ ଯୋଗୁଁ ଚରମ ପଦକ୍ଷେପ ସୂଚନା। ଯାଜପୁର ବିଞ୍ଝାରପୁରରେ ବିଲରେ ଟଳି ପଡ଼ିଲେ କୃଷକ। ମୁଖ୍ୟମନ୍ତ୍ରୀ କହିଲେ, 30 ତାରିଖ ଭିତରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କରାଯିବ ଚିହ୍ନଟ, ଡିବିଟି ଜରିଆରେ ଦିଆଯିବ କ୍ଷତିପୂରଣ। ବିଲକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷେତ ମୁଣ୍ଡକୁ ଯାଇ ଚାଷୀଙ୍କ କ୍ଷୟକ୍ଷତି ଦେଖିବା ସହ ଚାଷୀଙ୍କ ସମସ୍ୟା ପଚାରି ବୁଝିବେ ବିଜେଡି ସୁପ୍ରିମୋ। ଆସନ୍ତା 30 ତାରିଖରେ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ, ପରିଦର୍ଶନ କରିବେ କବିସୂର୍ଯ୍ୟନଗର, ଆସିକା ଓ ହିଞ୍ଜିଳି ଅଞ୍ଚଳ। ମଣ୍ଡି ଅବ୍ୟବସ୍ଥା ଓ ଚାଷୀଙ୍କୁ ଶୋଷଣ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଚାଷୀଙ୍କୁ ଶୋଷଣ କଲେ ହେବ ଜେଲ୍, ସବୁଠି ଚାଲିଛି ଶୋଷଣ। ସରକାର ସର୍ବଦଳୀୟ ବୈଠକ ଡାକିବାକୁ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶ। ଚାଲିଛି କଟନୀ ଛଟନୀ, ଉଠୁନି ଧାନ। ସ୍ୱାଭିମାନ ଅଞ୍ଚଳକୁ ରାଜ୍ୟ ବିଜେପି ସରକାରର ଅଣଦେଖା। ଡିଜେଲ ନଥିବାରୁ ଯନ୍ତ୍ରୀ ଓ ପଣସପୁଟ ପଞ୍ଚାୟତକୁ ମୋଟର ଲଞ୍ଚ ସେବା ବନ୍ଦ। ଚିତ୍ରକୋଣ୍ଡା ଘାଟରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ମହିଳା ଓ ଶିଶୁ ସମେତ 100ରୁ ଅଧିକ ଯାତ୍ରୀ। ଗାଡ଼ି ଭଡ଼ା କରି ଖର୍ଚ୍ଚାନ୍ତ ହୋଇ ଯାତ୍ରୀ ଯାଉଛନ୍ତି ଗାଁକୁ। ବାଲିମେଳା ଡ୍ୟାମ୍ କର୍ତ୍ତୃପକ୍ଷ ନୀରବ। ଖୁବ୍ ଶୀଘ୍ର ବାଘୁଣୀ ଜିନତକୁ କରାଯିବ ଟ୍ରାଙ୍କୁଲାଇଜ୍, ସୂଚନା ଦେଲେ ପିସିସିଏଫ୍। ଏବେ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ବୁଲୁଛି ଜିନତ। ଖୋଲା ସ୍ଥାନରେ ବୁଲୁଥିବାରୁ ଟ୍ରାଙ୍କୁଲାଇଜ୍ କରିବା ହୋଇପାରେ ସହଜ। ରେଡିଓ କଲାରରେ କରାଯାଉଛି ଟ୍ରାକ୍। ବନ ବିଭାଗ ସଜାଗ। ବଢ଼ିଲା ଦିଲ୍ଲୀ ଆପ୍ ଅଡୁଆ। ମହିଳାଙ୍କୁ 2100 ଟଙ୍କା ସହାୟତା ଦେବା ଲାଗି ନିର୍ବାଚନ ପ୍ରତିଶ୍ରୁତିର ତଦନ୍ତ ଲାଗି ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ଏଲ୍ଜି। ମହିଳା ସମ୍ମାନ ଯୋଜନା ଓ ସଞ୍ଜୀବନୀ ଯୋଜନାର ବିଜ୍ଞପ୍ତି ପ୍ରକାଶ ପରେ ପଦକ୍ଷେପ। ପଞ୍ଜାବର ଗୁଇନ୍ଦା ଅଧିକାରୀ ଘୁରି ବୁଲିବା ଅଭିଯୋଗର ବି ତଦନ୍ତ ନିର୍ଦ୍ଦେଶ। ପୁଣି ମଣିପୁରରେ ଉତ୍ତେଜନା। ଇମ୍ଫାଲ ପୂର୍ବ ଜିଲ୍ଲାର ଦୁଇଟି ଗାଁରେ କୁକି ଆତଙ୍କୀଙ୍କ ଉତ୍ପାତ। ଆଖିବୁଜା ଗୁଳିମାଡ଼ରେ ଯବାନ ଓ ଗ୍ରାମବାସୀ ଆହତ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଆହ୍ୱାନ। ଗତବର୍ଷ ମେ ମାସରୁ ଚାଲିଥିବା ହିଂସାରେ ଗଲାଣି 250ରୁ ଅଧିକ ଜୀବନ। ଦିଲ୍ଲୀ ନିଗମବୋଧ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଅନ୍ତିମ ସଂସ୍କାର। ତିନି ବାହିନୀ ପକ୍ଷରୁ ତୋପ ସଲାମି। ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କଂଗ୍ରେସର ହେଭିୱେଟ୍।